ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 536 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 290। ରାଜ୍ୟରେ ଗତକାଲି 536 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 290 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,31,425ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 37 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 20, ରାୟଗଡ଼ା 15, ଯାଜପୁର, ମୟୂରଭଞ୍ଜରୁ 13 ଲେଖାଏଁ, ପୁରୀ 11, ସମ୍ବଲପୁର 10, ଜଗତସିଂହପୁର 9, ବାଲେଶ୍ୱର 8, ଭଦ୍ରକ, ସୁନ୍ଦରଗଡ଼ରୁ 7 ଲେଖାଏଁ, ଦେବଗଡ଼ 6, ଗଜପତି, କଳାହାଣ୍ଡିରୁ 4 ଲେଖାଏଁ, ଗଞ୍ଜାମ, ଝାରସୁଗୁଡ଼ା, ନୟାଗଡ଼ରୁ 3 ଲେଖାଏଁ, ବରଗଡ଼, ବଲାଙ୍ଗୀରରୁ 2 ଲେଖାଏଁ, ଅନୁଗୁଳ, କୋରାପୁଟ, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 66 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆରିଆନ ଖାଁ ମାମଲାରୁ ସମୀର ୱାଙ୍ଖଡ଼େଙ୍କୁ ହଟାଇଲା ଏନ୍ସିବି। କେନ୍ଦ୍ରୀୟ ଟିମ୍ ହାତକୁ ଗଲା ତଦନ୍ତ ଭାର। ବହୁ ଚର୍ଚ୍ଚିତ ଆରିଆନ ଖାଁ ଡ୍ରଗ୍ସ ମାମଲାରେ ଏକ ନାଟକୀୟ ମୋଡ଼ ଆସିଛି। ତଦନ୍ତକାରୀ ଅଧିକାରୀ ତଥା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମୁମ୍ବାଇ ଜୋନ୍ର ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କୁ ଏହି ମାମଲାରୁ ହଟାଯାଇଛି। ଏହା ସହିତ ମାମଲାର ତଦନ୍ତ ଟିମ୍ରେ ଥିବା ମୁମ୍ବାଇ ଅଫିସର ଆଉ ଚାରି ଜଣଙ୍କୁ ବଦଳି କରାଯାଇଛି। ଏନ୍ସିବି ମହାନିର୍ଦ୍ଦେଶକ ଏସ୍ଏନ୍ ପ୍ରଧାନ ଏହି ନିର୍ଦ୍ଦେଶ ଜାରି କରିଥିବା ଏକ ଜାତୀୟ ସ୍ତରର ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଏହି ହାଇ ପ୍ରୋଫାଇଲ ମାମଲାର ତଦନ୍ତ କରିବ ଏନ୍ସିବିର ଏକ କେନ୍ଦ୍ରୀୟ ଟିମ୍। ସମୀରଙ୍କ ବିରୋଧରେ କ୍ଷମତାର ଦୁରୁପଯୋଗ କରି ଅର୍ଥ ଆଦାୟ, ଦୁର୍ନୀତି ଆଦି ଅଭିଯୋଗ ଆଣିଥିଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ନବାବ ମଲ୍ଲିକ। ଏହା ସହିତ ନିଜର ଭୁଲ ଜାତି ପ୍ରମାଣପତ୍ର ଦେଇ ସେ ଚାକିରି କରିଥିବା ମଲ୍ଲିକ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ସମୀର କହିଛନ୍ତି ଯେ ତାଙ୍କୁ ଏହି ମାମଲାରୁ ହଟାଇ ଦିଲ୍ଲୀ ଜୋନ୍ର ଏକ ଟିମ୍ କିମ୍ବା ଏକ କେନ୍ଦ୍ରୀୟ ଟିମ୍କୁ ଏହି ମାମଲା ଓ ନବାବ ମଲ୍ଲିକ ମାମଲାର ତଦନ୍ତ ଭାର ଦେବାକୁ ସେ ନିଜେ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧକୁ ରକ୍ଷା କରି ଏନ୍ସିବି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଗତ ସୋମବାର ଦିନ ସମୀର ଏନ୍ସିବି ଦିଲ୍ଲୀ ମୁଖ୍ୟାଳୟ ଯାଇ ବରିଷ୍ଠ ଅଧିକାରୀମାନଙ୍କୁ ଭେଟିଥିଲେ। ପରବର୍ତ୍ତୀଟି ହେଲା, ରସଗୋଲାକୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ସ୍ୱରାଜ ମିଶ୍ରଙ୍କ ପ୍ରଯୋଜିତ ରସଗୋଲା ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ରୂପେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଛି। ରସଗୋଲା ଓଡ଼ିଶାର ଜନଜୀବନ ସହ ଓତଃପ୍ରୋତ ଭାବେ ଜଡ଼ିତ। କେବଳ ଯେ ନୀଳାଦ୍ରି ବିଜେ ସମୟରେ ଶ୍ରୀଜଗନ୍ନାଥ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ରସଗୋଲା ଭେଟି ଦିଅନ୍ତି ସେତିକି ନୁହେଁ, ଓଡ଼ିଶାର ପୁରପଲ୍ଲୀରେ ସୁଖରେ ଦୁଃଖରେ ହସରେ ଲୁହରେ ସବୁବେଳେ ଓଡ଼ିଆଙ୍କ ପାଖେ ପାଖେ ଥାଏ ରସଗୋଲା। ପୁରୀ ସହର ଉପକଣ୍ଠର ଗ୍ରାମ୍ୟ ପରିବେଶରେ ଏକ ପିତୃହରା କିଶୋର ବାବୁନାର ରସଗୋଲା ପ୍ରୀତି ଉପରେ ଏହି ଚଳଚ୍ଚିତ୍ର ଆଧାରିତ। ପରବର୍ତ୍ତୀଟି ହେଲା, 10 ବର୍ଷରେ ଲୋପ ପାଇବ ଏଡ୍ସ, ହାର୍ଭାର୍ଡ ଗବେଷକ। ଦିନେ ବିଶ୍ୱର ସବୁଠୁ ଭୟଙ୍କର ରୋଗର ମାନ୍ୟତା ପାଇଥିବା ଏଡ୍ସର ଦିନକାଳ ଶେଷ ହୋଇ ଆସୁଛି। ଆସନ୍ତା 10 ବର୍ଷ ବେଳକୁ ସମଗ୍ର ବିଶ୍ୱରେ ଏଡ୍ସ ରୋଗ ଏକ ବିରଳ ରୋଗରେ ପରିଣତ ହୋଇଥିବ ବୋଲି ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଜଣେ ଗବେଷକ କହିଛନ୍ତି। ହାର୍ଭାର୍ଡର ସ୍ୱାସ୍ଥ୍ୟ ବିଜ୍ଞାନ ପ୍ରଫେସର ଫିଲିସ୍ କାଙ୍କି ହାର୍ଭାର୍ଡ ପବ୍ଲିକ ହେଲ୍ଥ ପତ୍ରିକାକୁ କହିଛନ୍ତି ଯେ ଆସନ୍ତା 10 ବର୍ଷରେ ମଣିଷ ଏଡ୍ସର ବିଲୁପ୍ତିକୁ ଦେଖିପାରିବ। ଏଡ୍ସ ମହାମାରୀ ଶେଷ ହୋଇଆସୁଛି। ଆମେ ଏ ପର୍ଯ୍ୟନ୍ତ ଏଡ୍ସକୁ ସମ୍ପୂର୍ଣ୍ଣ ଭାବେ ଲୋପ କରିପାରିନାହୁଁ, କିନ୍ତୁ ଗତ 40 ବର୍ଷରେ ଏହି ରୋଗ ଚିହ୍ନଟ ଓ ଚିକିତ୍ସା ଦିଗରେ ଯଥେଷ୍ଟ ଉନ୍ନତି ହୋଇଛି। ତେଣୁ ଆସନ୍ତା 10 ବର୍ଷରେ ଏଡ୍ସ ଏକ ଅତି ବିରଳ ରୋଗରେ ପରିଣତ ହେବ। ଆଗାମୀ ଦିନରେ ଏଡ୍ସ ପାଇଁ ଏକ ଟୀକା ଆସିପାରେ, ଯାହାଦ୍ୱାରା କି ସଂକ୍ରମଣ ଆଶଙ୍କା କମିଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, 31ତମ ଚଳଚ୍ଚିତ୍ର ପୁରସ୍କାର ଘୋଷିତ। ଘନଶ୍ୟାମ ମହାପାତ୍ରଙ୍କୁ ଜୟଦେବ ପୁରସ୍କାର। କାଲିର ଅତୀତ ଶ୍ରେଷ୍ଠ ଚଳଚ୍ଚିତ୍ର। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ପ୍ରଯୋଜକ ଘନଶ୍ୟାମ ମହାପାତ୍ରଙ୍କୁ ଜୟଦେବ ପୁରସ୍କାର ପ୍ରଦାନ କରାଯିବ। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ଶ୍ରୀ ମହାପାତ୍ରଙ୍କୁ ଜୀବନବ୍ୟାପୀ ସାଧନା ଲାଗି ଜୟଦେବ ପୁରସ୍କାରରେ ସମ୍ମାନିତ କରାଯିବ। ସମାରୋହରେ ଜୟଦେବ ସମ୍ମାନ ପାଇଁ ମିଳିବ 2 ଲକ୍ଷ ଟଙ୍କା ସହ ମାନପତ୍ର ପ୍ରଦାନ କରାଯିବ। 2019 ମସିହା ଲାଗି ରାଜ୍ୟ ଚଳଚ୍ଚିତ୍ର ଓ ଟେଲି ପୁରସ୍କାର ଶୁକ୍ରବାର ଘୋଷଣା ହୋଇଛି। ଗତକାଲି ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏ ସଂକ୍ରାନ୍ତରେ ଘୋଷଣା କରାଯାଇଛି। ପରବର୍ତ୍ତୀଟି ହେଲା, 9 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ। ରାଜ୍ୟରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, କିନ୍ତୁ ଆସନ୍ତା 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି। ଏହି ଲଘୁଚାପର ଗତିପଥ କିପରି ରହିବ ତାହା ଏବେ ନିର୍ଦ୍ଦିଷ୍ଟ ହୋଇନଥିଲେ ବି ଏହା ଓଡ଼ିଶା କିମ୍ବା ଆନ୍ଧ୍ର ଅଭିମୁଖେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାର ବର୍ଷା ଓ କୋହଲା ପାଗ ରହିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଭାରତର ପଶ୍ଚିମ ପଟେ ଅର୍ଥାତ୍ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଏକ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା ନାଁ ପରିବର୍ତ୍ତନ ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ପୁରୀ ବଦଳରେ ଜଗନ୍ନାଥ ପୁରୀ ହେଲେ ଭଲ ହୁଅନ୍ତା। ପୁରୀ ନାଁ ପରିବର୍ତ୍ତନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ପ୍ରତିକ୍ରିୟା ରଖିଛନ୍ତି। ପୁରୀ ବଦଳରେ ଜଗନ୍ନାଥ ପୁରୀ ହେଲେ ଭଲ ହୁଅନ୍ତା ବୋଲି ସେ କହିଛନ୍ତି। ତେବେ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ଏହି ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପୁରୀର ନାମ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ। ବିଶ୍ୱ ପାଇଁ ପୁରୀ ନାଁ ହିଁ ଯଥେଷ୍ଟ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଏହା ସହ ନାମ ପରିବର୍ତ୍ତନ ଦାବି କରିବାର କୌଣସି ଯଥାର୍ଥ ନାହିଁ ବୋଲି କହିଛନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ ପୁରୀ ନାଁ ହିଁ ଯଥେଷ୍ଟ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ କରିବାକୁ ବିଭିନ୍ନ ଅନୁଷ୍ଠାନ ଦାବି କରୁଥିଲେ। ସୂଚନାଯୋଗ୍ୟ, କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ପୁରୀ ଗସ୍ତ କରିଥିଲେ। ସେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେଦାରନାଥ ଗସ୍ତ କାର୍ଯ୍ୟକ୍ରମର ସିଧା ପ୍ରସାରଣରେ ଯୋଗ ଦେଇଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପରବର୍ତ୍ତୀଟି ହେଲା ସ୍କୁଲ ଖୋଲିବା ଆବଶ୍ୟକ। ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଖୋଲିଲେ କୌଣସି ଅସୁବିଧା ହେବ ନାହିଁ। ସ୍କୁଲ ଖୋଲିବା ଆବଶ୍ୟକ ବୋଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ସେ କହିଛନ୍ତି, ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ରାଜ୍ୟ ସରକାର ଓ ଗଣଶିକ୍ଷା ବିଭାଗକୁ ସୁପାରିଶ କରିବେ। ପ୍ରାଥମିକ ଶିକ୍ଷା ହେଉଛି ମୂଳଦୁଆ। ମୂଳଦୁଆ ବିଗିଡ଼ିଗଲେ ଉଚ୍ଚ ଶ୍ରେଣୀରେ ବହୁତ ଅସୁବିଧା ହେବ। ଛୋଟ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଥାଏ। ତେଣୁ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଖୋଲିଲେ କୌଣସି ଅସୁବିଧା ହେବ ନାହିଁ। ତା ଛଡ଼ା ଶିଶୁଙ୍କ ପାଇଁ ଟୀକା ମଧ୍ୟ ଖୁବ୍ ଶୀଘ୍ର ଆସିବ। ସ୍କୁଲ ବୁଲିବ କୋଭିଡ ସଚେତନତା ରଥ। ରାଜ୍ୟରେ ବିଦ୍ୟାଳୟ ଖୋଲିବା ପରେ ସଚେତନତା ଓ ସୁରକ୍ଷା ନେଇ ହେବ ଅଭିଯାନ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରତିଷ୍ଠା ଦିବସ ଅବସରରେ ଗତ 1 ତାରିଖରୁ 40 ଦିନିଆ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆସନ୍ତା 19 ତାରିଖରୁ ସ୍ୱତନ୍ତ୍ର ଭ୍ରାମ୍ୟମାଣ ଭ୍ୟାନର ଶୁଭାରମ୍ଭ ହେବ। ପରବର୍ତ୍ତୀଟି ହେଲା ଦିବ୍ୟଶଙ୍କରଙ୍କୁ ବିଜେଡିର କ୍ଲିନ୍ ଚିଟ୍। ଯିବନି ମନ୍ତ୍ରୀପଦ, ଗାଁ ଗାଁ ବୁଲି ବାଣ୍ଟିବେ ସ୍ମାର୍ଟ କାର୍ଡ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଓ ସେକ୍ସ ସ୍କାଣ୍ଡାଲ ମାମଲାରେ ପୁଳା ପୁଳା ଅଭିଯୋଗ, ତଥ୍ୟ ପ୍ରମାଣ ସହ ବିରୋଧୀ ଦଳର ରାଜ୍ୟବ୍ୟାପୀ ବିକ୍ଷୋଭ ଓ ପ୍ରତିବାଦ ସତ୍ତ୍ୱେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଶାସକ ବିଜେଡି କ୍ଲିନ୍ ଚିଟ୍ ଦେଇଛି। ଦିବ୍ୟଶଙ୍କରଙ୍କ ମନ୍ତ୍ରୀ ପଦକୁ ସୁରକ୍ଷିତ ରଖି କଳାହାଣ୍ଡିରେ ପୁଣି ଥରେ ଦଳୀୟ ସଂଗଠନରେ ସକ୍ରିୟ କରାଇବା ଓ ମମିତା ହତ୍ୟା ମାମଲାରେ ପୁଲିସ ତଦନ୍ତ ପରିସରଭୁକ୍ତ ନ କରାଇ ଶାସକ ବିଜେଡି ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତ ବେଳେ ତାଙ୍କୁ ସଭା ମଞ୍ଚରେ ବସାଇ ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମମିତା ମେହେର ହତ୍ୟାକୁ ଆଜି 28 ଦିନ ପୂରିବାକୁ ବସିଥିବା ବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ କ୍ଲିନ୍ ଚିଟ୍ ଦେବାକୁ ରଣନୀତି ପ୍ରସ୍ତୁତ ହୋଇଛି। ବଲାଙ୍ଗୀର ପୁଲିସ ଏସ୍ପିଙ୍କୁ ବ୍ୟକ୍ତିଗତ ହାଜର ହୋଇ ମମିତା ହତ୍ୟା ମାମଲାର ତଦନ୍ତ ଓ ଅଗ୍ରଗତି ସମ୍ପର୍କରେ ତଥ୍ୟ ରଖିବାକୁ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟ ସରକାର ଏହି ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତିକୁ ରୋକଠୋକ ଖାରଜ କରିଦେଇଛନ୍ତି। ଆଉ ତଦନୁରୂପ ରିପୋର୍ଟ ପ୍ରସ୍ତୁତ କରାଯାଇ ଏନ୍ସିପିଆରସିଙ୍କ ନିକଟରେ ଦାଖଲ କରାଯିବ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀଟି ହେଲା ପେଟ୍ରୋଲ ଓ ଡିଜେଲ ପରେ ଖାଇବା ତେଲର ଦାମ କମାଇଲେ କେନ୍ଦ୍ର ସରକାର। ଦୀପାବଳି ପୂର୍ବଦିନ ଭଳି ଦୀପାବଳି ପରଦିନ ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ଦେବାକୁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଉପରମୁହାଁ ହୋଇଥିବା ଖାଇବା ତେଲକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଗତକାଲି ଶୁଳ୍କ ହ୍ରାସ କରିଛନ୍ତି। ଟିକସ ହ୍ରାସ ହୋଇଥିବାରୁ ବିଭିନ୍ନ ତେଲର ଲିଟର ପିଛା ଦାମ 4ରୁ 7 ଟଙ୍କା ଯାଏଁ ଶସ୍ତା ହେବ। କେନ୍ଦ୍ର ସରକାର ଗତକାଲି ପାମୋଲିନ୍, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ଭଳି ତେଲ ଉପରେ ଲାଗୁଥିବା ଶୁଳ୍କକୁ ସମ୍ପୂର୍ଣ୍ଣ ହଟାଇ ଦେଇଛନ୍ତି। ପୂର୍ବରୁ ଏହି ତିନି ପ୍ରକାରର ଅଶୋଧିତ ତେଲରୁ 2.5 ପ୍ରତିଶତରେ ଆମଦାନୀ ଶୁଳ୍କ ଆଦାୟ କରାଯାଉଥିଲା, କିନ୍ତୁ ଏବେ ଏହା ହ୍ରାସ ପାଇ ଶୂନ୍ୟ ହୋଇଛି। ପରବର୍ତ୍ତୀଟି ହେଲା ବ୍ୟାପିଲା ଜିକା ଭାଇରସ, ପୁଣି 30 ପଜିଟିଭ। ଉତ୍ତରପ୍ରଦେଶର କାନପୁରରେ ଜିକା ଭାଇରସ ବ୍ୟାପିବାରେ ଲାଗିଛି। ଗତକାଲି ଏଠାରେ ପୁଣି ଥରେ 30 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 66ରେ ପହଞ୍ଚି ଯାଇଛି। ଏମାନଙ୍କ ମଧ୍ୟରେ 45 ଜଣ ପୁରୁଷ ଓ 21 ଜଣ ମହିଳା ଥିବା ସ୍ଥାନୀୟ ପ୍ରଶାସନ ସ୍ପଷ୍ଟ କରିଛି। ଅକ୍ଟୋବର 23ରେ କାନପୁରରେ ପ୍ରଥମ ଜିକା ଭାଇରସ କେସ୍ ଚିହ୍ନଟ ହୋଇଥିଲା।
ଭାରତୀୟ ବାୟୁସେନାର ଜଣେ ୱାରେଣ୍ଟ ଅଫିସର ଏହି ଜିକା ଭାଇରସରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ ପୁରା ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଥିଲା। ଜିଲ୍ଲା ମ୍ୟାଜିଷ୍ଟ୍ରେଟ ବିଶାଖ ଜି ଆୟର କହିଛନ୍ତି, ଗତକାଲି ଆଉ 30 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ବାୟୁସେନାର ଷ୍ଟେସନ ହ୍ୟାଙ୍ଗର୍ସକୁ ଲାଗି ରହିଥିବା ବିଭିନ୍ନ ସ୍ଥାନରୁ ନମୁନା ସଂଗ୍ରହ କରାଯାଇଥିଲା। ଏହାପରେ ଏହାକୁ ଲକ୍ଷ୍ନୌ ସ୍ଥିତ କିଙ୍ଗ ଜର୍ଜ ମେଡିକାଲ ବିଶ୍ୱବିଦ୍ୟାଳୟକୁ ପଠାଯାଇଥିଲା। ଏବେ ସେଠାରୁ 30 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ଜିକା ହେଉଛି ମଶାରୁ ସୃଷ୍ଟି ହେଉଥିବା ଭାଇରସ। ମଶାଠାରୁ ଦୂରେଇ ରହିଲେ ଏହି ଭାଇରସ ପାଖ ମାଡ଼ିବନି। ପରବର୍ତ୍ତୀଟି ହେଲା, ଜେଲ୍ ଗଲେ ମ୍ୟାକ୍ସି ପିନ୍ଧା ଲୁଟେରା ଓ ସହଯୋଗୀ। ଜାଣନ୍ତୁ କେମିତି ଓ କାହିଁକି କରିଥିଲେ ଡକାୟତି ଯୋଜନା। ରାଜଧାନୀର ଶୈଳଶ୍ରୀ ବିହାର ଅଞ୍ଚଳରେ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ରୂପେଶ ପଣ୍ଡା ଓ ସଞ୍ଜୟ ପଣ୍ଡାଙ୍କୁ ଜେଲ୍ ପଠାଇ ଦେଇଛି କମିଶନରେଟ୍ ପୁଲିସ। ଆଉ ଏହି ଘଟଣା ପରେ ମା ଓ ଝିଅଙ୍କୁ ସମ୍ମାନିତ କରାଯାଇଛି। ତେବେ ଲୋନ୍ ପାଇଁ ରୂପେଶ ଓ ସଞ୍ଜୟ ପଣ୍ଡାଙ୍କ ଏହି ଆକ୍ରମଣ ସେମାନଙ୍କୁ ଖୁବ୍ ମହଙ୍ଗା ପଡ଼ିଛି। ଖେଳଣା ବନ୍ଧୁକ କିଣି ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ପଡ଼ୋଶୀଙ୍କୁ ଲୁଟିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ରୂପେଶ ପଣ୍ଡା। ଆଉ ବୁଦ୍ଧି ଦେଉଥିଲେ ସହଯୋଗୀ ସଞ୍ଜୟ। ଆଉ ଦୁହେଁ ମିଶି ବଡ଼ ଧରଣର ଲୁଟ୍ ପାଇଁ ଯୋଜନା ବନାଉଥିଲେ। ଏଥିପାଇଁ ବାରମ୍ବାର ବଜାରକୁ ଯାଇ କିଣି ଆଣିଥିଲେ ଛୁରୀ, ଦଉଡ଼ି, ଖେଳନା ବନ୍ଧୁକ, ସେଲୋଟେପ୍ ଓ ମହିଳା ପୋଷାକ। ରୂପେଶ ଓ ସଞ୍ଜୟ ଉଭୟ ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ଆରମ୍ଭ କରି ପଟିଆ ବଜାରରେ ଯେଉଁ ଦୋକାନରୁ ଏସବୁ ସାମଗ୍ରୀ କିଣାକିଣି କରିଥିଲେ, ସେଗୁଡ଼ିକ ଚିହ୍ନଟ କରିସାରିଛି ପୁଲିସ। ଏପରିକି ସେମାନଙ୍କ ବୟାନକୁ ପ୍ରମାଣ ଆକାରରେ ବ୍ୟବହାର କରିବ କମିଶନରେଟ୍ ପୁଲିସ। ମା ଝିଅଙ୍କୁ ଆକ୍ରମଣ କରି ଲୁଟ୍ ଉଦ୍ୟମ ଘଟଣାରେ ପୁଲିସ ଗତକାଲି ଆଉ ଏକ ସୂଚନା ଦେଇଛି। ଗ୍ରାଫିକ୍ସ ଡିଜାଇନର ଭାବେ କାମ କରୁଥିବା ରୂପେଶ ବିଭିନ୍ନ ଆଡୁ କାମ ଧରି ଟଙ୍କା ଉଠାଇଥିଲେ। ହେଲେ କାମ ସାରି ନପାରିବା ଓ ଟଙ୍କା ଫେରସ୍ତ ଦେବାରେ ଅସମର୍ଥ ହେଉଥିବାରୁ ପ୍ରବଳ ମାନସିକ ଚାପରେ ରହିଥିଲେ। ଯେଉଁଥିପାଇଁ ପଡ଼ୋଶୀଙ୍କୁ ଲୁଟି ରାତାରାତି ମାଲାମାଲ ହୋଇଯିବାର ନିଶା ତାଙ୍କୁ ଘାରିଥିଲା। ଆଉ ସେଇଥିପାଇଁ ସାଥୀ ସଞ୍ଜୟଙ୍କ ସହ ମିଶି କରିଥିଲେ ଏହି ଲୁଟ୍ ଯୋଜନା। ସଞ୍ଜୟ ଘଟଣାସ୍ଥଳକୁ ଆସିନଥିଲେ ବି ନିୟମିତ ଫୋନରେ ଯୋଗାଯୋଗ ରଖିଥିଲେ। ଗତକାଲି ଦୁହିଁଙ୍କୁ କୋର୍ଟ ଚାଲାଣ କରି ଜେଲକୁ ପଠାଇ ଦିଆଯାଇଛି। ପରବର୍ତ୍ତୀଟି ହେଲା, ମମିତାଙ୍କ ଶବ ପୋଡ଼ିବା ପାଇଁ ଗୋବିନ୍ଦ ସାହୁ କିଣିଥିଲା ପୁରୁଣା ଟାୟାର। ଟାୟାର ଦୋକାନୀ ବିବେକ ଅଗ୍ରୱାଲଙ୍କ ରେକର୍ଡ ହେଲା ବୟାନ। ମମିତା ମେହେରଙ୍କୁ ହତ୍ୟା କରିବା ପରେ ମୃତଦେହକୁ କେମିତି ନଷ୍ଟ କରାହେବ, ସେଥିପାଇଁ ପ୍ଲାନ୍ କରିଥିଲା ଗୋବିନ୍ଦ। ଟାୟାରରେ ସେ ମୃତଦେହକୁ ପୋଡ଼ିବା ପାଇଁ ଯୋଜନା କରି ନିକଟସ୍ଥ ଏକ ଦୋକାନୀକୁ ପୁରୁଣା ଟାୟାର ମାଗିଥିଲା। ସେହି ବ୍ୟକ୍ତି ଜଣକ ପୁଲିସକୁ ବୟାନ ଦେଇ କହିଛନ୍ତି, ଗୋବିନ୍ଦ ସାହୁ ତାଙ୍କୁ ପୁରୁଣା ଟାୟାର ମାଗିଥିଲା ଓ ସେହି ଟାୟାର ନେବା ପାଇଁ ଆସିଥିଲା ରାଧେ। ଜଣେ ନିରୀହ ଝିଅକୁ ଅତି ନୃଶଂସତାର ସହ ହତ୍ୟା କରିଥିବା ଅପରାଧୀ ଗୋବିନ୍ଦ ସାହୁ ଭଲ ଭାବେ ପ୍ଲାନ୍ କରିଥିଲା ଯେ ମମିତାଙ୍କ ମୃତଦେହକୁ ସେ କେମିତି ପୋଡ଼ିବ। ବୋଧହୁଏ ତା ମନରେ ବି ଚାଲିଥିଲା, ଏମିତି ପୋଡ଼ିବ ଯେମିତି କେହି ଟେର ପାଇବେନି। ଆଉ ସେ ଜାଣିଥିଲା ନିଶ୍ଚୟ ଯେ ଟାୟାର ବହୁତ ସମୟ ଯାଏ ଜଳେ ଏବଂ ଟାୟାରର ଗନ୍ଧ ମୃତଦେହର ଗନ୍ଧକୁ ବାରିବାରେ ବାଧା ଦେଇପାରେ। ତେଣୁ ଟାୟାର କିଣିବା ପାଇଁ ଗୋବିନ୍ଦ ଦୋକାନୀ ବିବେକ ଅଗ୍ରୱାଲଙ୍କୁ ଫୋନ କରିଥିଲା। ଗୋବିନ୍ଦର ନିର୍ଦ୍ଦେଶ କ୍ରମେ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ଦୋକାନକୁ ଯାଇ ଟାୟାର କିଣିଥିଲା। ପୁଲିସକୁ ଟାୟାର ଦୋକାନୀ ବିବେକ ଅଗ୍ରୱାଲ ଏହି ବୟାନ ଦେଇଛନ୍ତି।